ଆସନ୍ତାକାଲି ଧରାପୃଷ୍ଠରୁ ବିଦାୟ ନେବେ ମା ଜଗତଜନନୀ ମା ଦୁର୍ଗା। ଆଜି ହେଉଛି ମାଙ୍କ ବିଜୟା ଦଶମୀ। ମଣ୍ଡପରେ ପୂଜା ପାଉଛନ୍ତି ମା। ବିଜୟା ଦଶମୀରେ ରାବଣ ପୋଡ଼ି ପରମ୍ପରା ରହିଛି। ଚନ୍ଦକାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଚନ୍ଦକାରେ କ'ଣ ମାହୋଲ ରହିଛି ବର୍ତ୍ତମାନ?
Thank you, ଧନ୍ୟବାଦ, ବହୁତ ବହୁତ ଶୁକ୍ରିୟା।
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଚନ୍ଦକା ଲୋକାରଣ୍ୟ ହୋଇଯାଇଛି ଅଞ୍ଚଳ।
ଫିଲହାଲ ଆସନ ସମ୍ମାନ ସଦା ପରେ ପରେ ଆମେ ଆସୁଛୁ।
ରାବଣ ପୋଡ଼ି ଆଉ କିଛି କ୍ଷଣ ମଧ୍ୟରେ ଆୟୋଜିତ ହେବ। ଇଏ ହେଉଛି ସେଇ ଜାଗାର ଦୃଶ୍ୟ, ଆପଣ ଦେଖିପାରୁଥିବେ ରାବଣ ପ୍ରସ୍ତୁତ ଅଛି। ଏ ଯୋଉ ବିଜୟା ଦଶମୀ, ପାପ ଉପରେ ପୁଣ୍ୟର ଜୟ, ଅସତ୍ୟ ଉପରେ ସତ୍ୟର ଜୟର ପ୍ରତୀକ ଇଏ ରାବଣ ପୋଡ଼ି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାବଣ ପ୍ରସ୍ତୁତ ଅଛି।
Thank you. I love you ଚଳଚ୍ଚିତ୍ରରୁ ଧାରିତ ଗୀତ ଟି ସରିଙ୍କ ଗାଇଥିବା ଗୀତକୁ ଆପଣମାନଙ୍କ ନିକଟକୁ ନେଇ ଆସୁଛନ୍ତି ସଙ୍ଗୀତ ବର୍ଷର ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ଯୁବ ଗାୟକ କଳାକାର ଫନକାର ରିଙ୍କୁ ରୋଶନ।
ଏପଟେ ରାବଣ ପ୍ରସ୍ତୁତ, ସେପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏପଟେ ହଜାର ହଜାର ସଂଖ୍ୟାରେ ଲୋକାରଣ୍ୟ ହୋଇଯାଇଛି। ଇଏ ଚିତ୍ର ଦେଖିପାରୁଥିବେ ଆପଣ, ଲୋକମାନେ କୋଉଭଳି ଭାବରେ ଭିଡ଼ ଜମାଇଛନ୍ତି।
गाने का बोल है ମିତରେ ମିତ। ଆସନ ସମ୍ମାନ ସଦା ବନ୍ଧୁ ଫନକାର ମିଷ୍ଟର ରିଙ୍କୁ ରୋଶନ, ସଙ୍ଗୀତ ଲଭର୍ସ ପରିବାର ତରଫରୁ।
ଏଠାରେ ବହୁ ସଂଖ୍ୟାରେ ଆଖପାଖ ପଞ୍ଚାୟତରୁ, ଆଖପାଖ ଗାଁରୁ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ, ମହିଳାମାନେ, ପୁରୁଷମାନେ ଆପଣ ଦେଖିପାରୁଥିବେ ଯିଏ ବର୍ତ୍ତମାନ କୋଉଭଳି ଭାବରେ ବାଣର ପ୍ରତିଧ୍ୱନି, ବାଣ ଫୁଟା ଯାଉଛି। ଆଉ କିଛି କ୍ଷଣ ପରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ପରିବାର ସହ ଆସିଛନ୍ତି। ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି, ଆଉ ସେପଟେ ମହିଳାମାନେ ମଧ୍ୟ ଆସିଛନ୍ତି। ଆଜ୍ଞା, କେତେବେଳୁ ଆସିଲେଣି?
କଣ କହିଲେ?
କେତେବେଳୁ ଆସିଲେଣି ଆଜ୍ଞା?
ମୁଁ ଘଣ୍ଟେ ହବ ଆସିଲାଣି, ଗୋଟେ ଘଣ୍ଟା ହେଲା ଆସିଲେଣି।
କେମିତି ରାବଣ ପୋଡ଼ି କଣ ଭଲ ଲାଗେ ଏଠି?
ହଁ, ବହୁତ ଭଲ ଲାଗେ ଆଉ ଚାଲିଛି ଗୋଟେ ପରମ୍ପରା ଚାଲିଛି ଆଉ।
ଚିତ୍ର ଦେଖୁଥିବେ, ଇଏ ହଉଛି ସେଇ ରାବଣ। ଆପଣ ଦେଖିପାରୁଥିବେ ଚାରିପଟେ ଲୋକ ଅଛନ୍ତି ଏବଂ ଚାରିପଟେ ବାଣ ଚାରିପଟେ ଖଞ୍ଜି ଦିଆଯାଇଛି, ଯାହା କମିଶନରେଟ ପୁଲିସର ପରମିଶନ ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନ ହିସାବରେ ହିଁ ଏଠି ରାବଣରେ ବାଣ ଖଞ୍ଜା ଯାଇଛି।
Thank you.
ଏବଂ ୟା ପରବର୍ତ୍ତୀ ସମୟରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେବ।
ଅତିରିକ୍ତ ଅଛି ଅତିଥି ଗତ ପରେ ଆମର ମଧ୍ୟ ଚାଲୁ ରହିବ।
ଅତିଥିମାନେ ଆସି ସାରିଛନ୍ତି, ଯୋଉ ଲୋକମାନଙ୍କର ଭିଡ଼ ମଧ୍ୟ ଅଛି ଏବଂ ଏକ ପ୍ରକାର ଗୋଟେ ଭକ୍ତିମୟ ମାହୋଲ ଏଠି ଅଛି।
Thank you. ପରିବାର ତରଫରୁ।
ଏବଂ ଗୋଟିଏ ପରେ ଗୋଟିଏ ଅତିଥି ଆସିବା ପରେ ଏବେ ଉତ୍ସବ ମୁଖର ହୋଇଯାଇଛି ଜାଗା। ବର୍ତ୍ତମାନ ମା କାଲି ମେଲାଣି ନେଉଛନ୍ତି ଏବଂ ଏପଟେ ରାବଣ ପୋଡ଼ିର ଆୟୋଜନ। ଆଉ ସେପଟେ ଜଣକ ପରେ ଜଣେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମେୟର ଆସି ପହଞ୍ଚିଲେଣି। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ରଖିବା ପାଇଁ। ମ୍ୟାଡାମ, କେମିତି ଦେଖୁଛନ୍ତି ରାବଣ ପୋଡ଼ି? ସବୁଠୁ ପୁରୁଣା ପୂଜା ଇଏ, କେମିତି ଦେଖୁଛନ୍ତି?
74 ବର୍ଷ।
ଏଇଟା 74 ବର୍ଷର ରାବଣ ପୋଡି, ଆଉ ଏଇଟାର ଗାଁ ଲୋକମାନେ ଏତେ ମାନେ ଏଥିରେ ଇନଭଲଭ ଥାଆନ୍ତି। ବହୁତ ମାନେ ସୁନ୍ଦର କଥା। ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଇଏ ରାବଣ ପୋଡି କରାଯାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଇଏ ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତେଣୁ ଆମେ ସମସ୍ତେ ଗାଁ ଲୋକ ଆଉ ଯୋଉମାନେ ଆସିଛନ୍ତି ସମସ୍ତେ ମିଶିକି ଆମେ ଏଇ ସମାଜରୁ କେମିତି ଅସତ୍ୟ, ଅଧର୍ମ ଆକୁ ସବୁ ବିଲୋପ କରିବା, ନିଜ ଭିତରେ ଥିବା ଅହଂଭାବ, କାମ କ୍ରୋଧକୁ କେମିତି ଦୂରେଇକି ଭଲ ଲୋକଙ୍କର ସେବା କରିବା ପାଇଁ ଚେଷ୍ଟା କରିବା, ସେଇଦିନ ସେଥିପାଇଁ ଏ ଦିନଟିର ପାଳନ କରାଯାଏ। ତେଣୁ ସମସ୍ତଙ୍କୁ ମୋର କେବଳ ଏତିକି କହିବାର ଅଛି, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି, କରୁଣା ରହିଛି। ମା ଆଜି ପୁଣି ପ୍ରତ୍ୟାବର୍ତ୍ତନ କରିବେ ଏ ଧରାଧାମରୁ। ତେଣୁ ଆମେ ସମସ୍ତେ ମାଙ୍କୁ ଏଇଠି ପ୍ରଣାମ କରିବା ଏବଂ ମାଙ୍କର ଆଶୀର୍ବାଦ ଲାଭ କରିବା।
ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବେ ସୁନୀଲ, ଆମେ ଚିତ୍ର ଦେଖୁଥିଲୁ, ଯେମିତି କହୁଥିଲେ ମେୟର ମହାଶୟ ଯେ ଆମେ ସମସ୍ତେ ପ୍ରଣାମ କରିବା ଏବଂ ସମସ୍ତେ ମାଙ୍କ ପାଖରୁ ଆଶୀର୍ବାଦ ନେବା, ଆମେ ମଧ୍ୟ ସେ କାମନା କରିବୁ। ଏବଂ ସାରା ଓଡ଼ିଶାର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ରହି ସେଠାକାର ରାବଣ ପୋଡ଼ା କେମିତି ହେଉଥିଲା ଦେଖାଉଥିଲେ।